ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ଆମେ ଜାଣିବା ଆପଣଙ୍କର ସୋମବାର 15/2/2021ରୁ ରବିବାର 21/2/2021 ପର୍ଯ୍ୟନ୍ତ ଦୈନନ୍ଦିନ ଭାଗ୍ୟଫଳ, ଯାହାକି ଆପଣଙ୍କର ଅଙ୍କଶାସ୍ତ୍ର ଆଧାରିତ ବା ମୂଳାଙ୍କ ଦ୍ୱାରା ଆପଣ ଜାଣିପାରିବେ। ଏ ମୂଳାଙ୍କ କ'ଣ ମୁଁ ଆଗରୁ ସବୁ ଏପିସୋଡରେ କହି ଆସୁଛି, ତଥାପି ଆଜି ଆମେ ଆଉ ଥରେ ଟିକେ ଜାଣିଦେବା ଯେ ମୂଳାଙ୍କ କ'ଣ। ମୂଳାଙ୍କ ଦର୍ଶକ ବନ୍ଧୁ ଆପଣଙ୍କର ଜନ୍ମ ତାରିଖରୁ ହିଁ କାଲକୁଲେସନ୍ କରାଯାଇଥାଏ। ଯେମିତିକି ଆପଣ ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳରୁ ଆପଣଙ୍କର ଦୈନନ୍ଦିନ ଭାଗ୍ୟଫଳ ଜାଣିପାରୁଛନ୍ତି, ଠିକ୍ ସେହିପରି ଅଙ୍କଶାସ୍ତ୍ରର ମୂଳାଙ୍କ ଦ୍ୱାରା ମଧ୍ୟ ଆମେ ଆମର ଦୈନନ୍ଦିନ ଭାଗ୍ୟଫଳ ଜାଣିପାରିବା ଏବଂ ତାକୁ ସୁଧାରି ମଧ୍ୟ ପାରିବା ଯଦି କିଛି ଅସୁବିଧା ଥାଏ। ତାହେଲେ ଦର୍ଶକ ବନ୍ଧୁ, ଏହି ମୂଳାଙ୍କ ଆପଣ ନିଜେ କେମିତି କାଲକୁଲେସନ୍ କରିବେ ତାହା ଜାଣି ନିଅନ୍ତୁ। ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ ଯଦି 12 ତାରିଖ ବା 12 ତାରିଖରେ ଆପଣଙ୍କର ଯେକୌଣସି ବି ବ୍ୟକ୍ତି ଯଦି ଜନ୍ମ ନେଇଥାନ୍ତି, ତାହେଲେ ମୂଳାଙ୍କ କାଲକୁଲେସନ୍ ପାଇଁ ଏହି 12 ତାରିଖର ଦୁଇ ଗୋଟି ଯେଉଁ ନମ୍ବର ରହିଛି 1 ଆଉ 2, ତାକୁ ଆମେ ଯୁକ୍ତ କରିବା ବା ତାକୁ ମିଶାଇବା, ତାହେଲେ ଆମେ ପାଇବା 3। ଏଇ 3 ହେବ ଆପଣଙ୍କର ମୂଳାଙ୍କ ଏବଂ 3 ମୂଳାଙ୍କ ଦ୍ୱାରା ଆପଣ ନିଜର ଦୈନନ୍ଦିନ ଭାଗ୍ୟଫଳ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି ନମ୍ବର ଅଛି ଯେମିତିକି ଆପଣଙ୍କର 28 ତାରିଖରେ ଯଦି ଜନ୍ମ ନେଇଥାନ୍ତି, ତାହେଲେ ସେଥିରେ ଦୁଇ ଗୋଟି ନମ୍ବର ଅଛି, 2 ଆଉ 8। ଏହାକୁ ଯୋଗ କରିବା ଦ୍ୱାରା ଆମେ ପାଇବା 10। ତେବେ ଦର୍ଶକ ବନ୍ଧୁ, 10 ଆମର ମୂଳାଙ୍କ ହେବ ନାହିଁ। କାହିଁକି ଦର୍ଶକ ବନ୍ଧୁ ନା ଅଙ୍କ ଶାସ୍ତ୍ରରେ 1ରୁ 9 ପର୍ଯ୍ୟନ୍ତ ହିଁ ନମ୍ବର ନିଆଯାଇଥାଏ। ତେଣୁ 10 ଯେହେତୁ 9 ବାହାରେ ରହିଲାଣି, ତାହେଲେ ଆମେ କ'ଣ କରିବା ନା ପୁନର୍ବାର 1 ଆଉ 0କୁ ଯୋଗ କରିବା ଏବଂ ଆମେ ପାଇବା 1। ଏଇ 1 ହେଉଛି ଆପଣଙ୍କର ମୂଳାଙ୍କ ଯଦି ଆପଣ 28 ତାରିଖରେ ଜନ୍ମ ନେଇଥିବେ। ଏହିପରି ଭାବରେ ନିଜର ଜନ୍ମ ତାରିଖରୁ ନିଜ ନିଜର ମୂଳାଙ୍କ ବାହାର କରିନିଅନ୍ତୁ। ତା ସହିତ ମୁଁ ବି କହିଲା ପୂର୍ବରୁ କେଉଁ କେଉଁ ତାରିଖରେ ଜନ୍ମ ନେଲେ କ'ଣ ମୂଳାଙ୍କ ହେବ ତା ମଧ୍ୟ ମୁଁ ଜଣାଇ ଦେଉଛି, ସେଥିରୁ ମଧ୍ୟ ନିଜର ଜନ୍ମ ତାରିଖରୁ ମୂଳାଙ୍କ ଜାଣି ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମେ ମୂଳାଙ୍କ 1ରୁ ଜାଣିବା। ମୂଳାଙ୍କ 1 ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରନ୍ତୁ। ମୂଳାଙ୍କ 1 ପାଇଁ ଯେଉଁ ଜନ୍ମ ତାରିଖ ଗୁଡ଼ାକ ରହିଲା ତା ମଧ୍ୟ ଜାଣି ନିଅନ୍ତୁ। 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଯଦି ଆପଣ ଜନ୍ମ ନେଇଥାନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଏହି ସପ୍ତାହର ମଙ୍ଗଳବାର 16 ତାରିଖ, ତାପରେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନ ହେଉଛି। ସେଥିପାଇଁ ଯାହା ବି କାର୍ଯ୍ୟ ଆପଣଙ୍କର କରିବାର ଅଛି, ଶୁଭ କାର୍ଯ୍ୟ ଏହି ଦିନ ଗୁଡ଼ିକରେ କରନ୍ତୁ। ଯେମିତିକି ଆପଣଙ୍କର ଜବ୍ରେ ଆପଣଙ୍କର ଜବ୍ ପାଇଁ କିଛି ଆପ୍ଲିକେସନ୍ କରିବାର ଅଛି, କିଛି ଇଣ୍ଟରଭ୍ୟୁ ଦେବାର ଅଛି, କିମ୍ବା କିଛି ଆପଣଙ୍କର ପ୍ରପୋଜାଲ ଡିସ୍କସନ୍ କରିବାର ଅଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟକୁ ନେଇକରି, ତାହେଲେ ଏହି ଦିନ ଗୁଡ଼ିକ ଆପଣ ଚୟନ କରନ୍ତୁ ଏସବୁ କାର୍ଯ୍ୟ କରିବା ପାଇଁ। ଏହି କାର୍ଯ୍ୟର ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ଆପଣଙ୍କର ମୂଳାଙ୍କ 1 ହେଇଥିବାରୁ ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଆରାଧ୍ୟ, ତେଣୁ ତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ତମ୍ବା ଲୋଟାରେ ଆପଣ ଜଳ ନେଇକରି ଅର୍ଘ୍ୟ ପ୍ରଦାନ କରିବେ। ତାଦ୍ୱାରା ଆପଣଙ୍କର ଶରୀରରେ ଯେଉଁ ଆତ୍ମଶକ୍ତି ଅଛି ତାହା ବହୁ ମାତ୍ରାରେ ବଢ଼ିଯିବ ଏବଂ ପ୍ରତ୍ୟେକ ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଦିନ ଗୁଡ଼ାକ କହିଲି, ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ତାଙ୍କର ପରିବାରର ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପକ୍ଷରେ ରହିବ, ମନ ଖୁସି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ, ଭଲ ପାଠ ପଢ଼ିବେ ଏବଂ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବିଶେଷ ଶୁଭ ଫଳ ଏହି ସପ୍ତାହରେ ପ୍ରଦାନ ହେବାର ଅଛି। ତେଣୁ ଚେଷ୍ଟା କରନ୍ତୁ ନିଜର ବିଜନେସକୁ ଭଲ ଭାବରେ ଚଳାଇବା ପାଇଁ। ନିଶ୍ଚିତ ଭାବରେ ଅର୍ଥ ଆଗମନର ସୂଚନା ରହିଛି, ଶୁଭ ଖୁସି ଖବର ଏସବୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ଦିନ ଗୁଡ଼ାକ ରହିଲା, ସୋମବାର 15 ତାରିଖ, ବୁଧବାର 17 ତାରିଖ, ଏହି ଦୁଇ ଗୋଟି ଦିନ ବିଶେଷ କରି ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ଦର୍ଶକ ବନ୍ଧୁ, ଆମର ସତର୍କ ରହିଲେ ପ୍ରଥମେ ଆମ ଉପଚାର ହେଉଛି ସତର୍କ ରହିବା, ତା ଦ୍ୱାରା ଆମେ ବହୁତ ଗୁଡ଼ିଏ ନେଗେଟିଭକୁ ଆମେ ଆଭଏଡ଼ କରିଦେଇପାରିବା। ସେଥିପାଇଁ ସୋମବାର ଦିନ ଯଦି ଆମେ କହିବା ଯେ ଉପଚାର କ'ଣ କରିବା ନା, ପ୍ରଥମେ ସକାଳେ ତ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ଧଳା ରଙ୍ଗର କ୍ରିଷ୍ଟାଲ୍ସ ଧାରଣ କରି ବାହାରକୁ ଯାଆନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ, ଧଳା ରଙ୍ଗର ପୋଷାକ ପରିଚ୍ଛନ୍ନ ଏସବୁ ବ୍ୟବହାର କରନ୍ତୁ। ଦେଖିବେ ବହୁ ମାତ୍ରାରେ ଯେଉଁ ଭାଇବ୍ରେସନ୍ ଆପଣଙ୍କ ପାଇଁ ଯେଉଁ ରହିଛି ଖରାପ, ତାହା ଆପଣଙ୍କଠୁ ଦୂରେଇ ରହିବ। ଏବଂ ଚେଷ୍ଟା କରନ୍ତୁ ବାହାରେ ଗୋମାତାଙ୍କୁ ଯେଉଁଠି ବି ପାଇବେ ଏବଂ ଆପଣଙ୍କର ସୁବିଧା ଦେଖି ତାଙ୍କୁ ନିଶ୍ଚିତ ଭାବରେ କିଛି ଖାଇବାକୁ ଦେଇଦିଅନ୍ତୁ, ତାଙ୍କୁ ଟିକେ ଆଉଁସି ଦିଅନ୍ତୁ। ଦେଖିବେ ତାଙ୍କ ଆଶୀର୍ବାଦରୁ ଏହି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବୁଧବାର ଦିନଟି ଆପଣ ସକାଳେ ସୂର୍ଯ୍ୟଙ୍କ ଆରାଧନା ସହିତ ଗଣପତିଙ୍କ ଆରାଧନା ନିଶ୍ଚିତ ଭାବରେ କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ। ଗ୍ରୀନ୍ ରଙ୍ଗର ଏଭେଞ୍ଚୁରିନ୍ ଗୋଟେ ଆସେ କ୍ରିଷ୍ଟାଲ୍ସ, ତାକୁ ପାଖରେ ରଖନ୍ତୁ କିମ୍ବା ଏହି ରଙ୍ଗର କିଛି ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖି ବାହାରୁ ଯାଆନ୍ତୁ ଏବଂ ବାହାରେ ଯେଉଁଠି ବୁଲା କୁକୁରକୁ ପାଇବେ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଶୁଭତ୍ୱରେ ଏବଂ ଯାହା ବି କିଛି ଅସୁବିଧା ହେବାର ଥାଏ ତାହା ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 2। ତେବେ 2 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ଶୁକ୍ରବାର, ଶନିବାର, ରବିବାର, ଏହି ଦିନ ଗୁଡ଼ିକ ବିଶେଷ ଶୁଭଫଳ ପ୍ରଦାନ ହେଉଛି। ଆପଣଙ୍କର ଜବରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଅର୍ଥ ଆଗମନର ଭଲ ଆର୍ଥିକ ସ୍ଥିତି ଆପଣଙ୍କର ମଧ୍ୟ ରହିବ ଏବଂ ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ, ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଆପଣ ବିଶେଷ କରି ସବୁଦିନ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମୂଳାଙ୍କ ହିସାବରେ ଆପଣଙ୍କର ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ଶୁଭମୟ ହେବା ପାଇଁ ଏଇ ଯେଉଁ ଭଗବାନ ଶିବଙ୍କର ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର ରହିଛି ବିଶେଷ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ବୁଧବାର ଆଉ ଗୁରୁବାର ରହିଲା, ଏହି ଦୁଇ ଗୋଟି ଦିନ ବିଶେଷ କରି ସତର୍କ ରୁହନ୍ତୁ। ବୁଧବାର ଦିନ ଉପଚାର କ'ଣ କରିବେ ଦର୍ଶକ ବନ୍ଧୁ? ଏହି ଦିନ ଆପଣ ବିଶେଷ କରି କେତୁଙ୍କର ଭାଇବ୍ରେସନ ବା କେତୁଙ୍କର ନେଗେଟିଭ ଭାଇବ୍ରେସନରେ ଆପଣ ଅଛନ୍ତି, ସେଥିପାଇଁ ସକାଳେ ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ସ୍ମୋକି କ୍ୱାର୍ଟଜ ପାଖରେ ରଖନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏହି ଦିନ ବିଶେଷ କରି ଆପଣ ଟିକେ ମନ ରହିବା ଚେଷ୍ଟା କରନ୍ତୁ, କାହିଁକିନା ଏହି ଯେଉଁ ଦିନରେ କେତୁଙ୍କର ଭାଇବ୍ରେସନରୁ ଆପଣଙ୍କର ଗୋଟେ ଅହଂ କ୍ରୋଧ ଭାବ ସୃଷ୍ଟି ହେଇଥିବ ଏବଂ ଆପଣ ଯାହା ସହିତ ବି କଥାବାର୍ତ୍ତା କରିବେ ତାଙ୍କ କଥାକୁ ଠିକ୍ ଭାବରେ ନ ଶୁଣି ଆପଣ ରାଗିଯିବା ବା ହଠାତ୍ ପ୍ରକାର କ୍ରୋଧ ପ୍ରକାଶ କରିବା, ଏହିସବୁ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଉପରସ୍ଥ ଯେଉଁମାନେ ଅଫିସର୍ସ ମାନେ ରହିଲେ, ନିଜର ଜବ୍ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ହେଲାବେଳେ ଆପଣ ନିଶ୍ଚିତ ଭାବରେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, ଅଳ୍ପ କଥା ହୁଅନ୍ତୁ। ଦେଖିବେ ଏହି ଦିନଟିର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନଟି ଯେଉଁ ରହିଛି, ଏହି ଦିନ ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷତି ବା ଆପଣଙ୍କର କିଛି ଟଙ୍କା ପଇସା ହଜିଯିବା, ଚୋରି ହେଇଯିବା, ଏହିପରି ସମସ୍ୟା ସୃଷ୍ଟି ହେବାର ଦିନଟିଏ। ସେଥିପାଇଁ ଆପଣଙ୍କର ଫାଇନାନ୍ସିଆଲ ଡିଲିଂକୁ ଏହି ଦିନ ଚେଷ୍ଟା କରନ୍ତୁ ଯେମିତିକି କିଛି ନ କରିବା ପାଇଁ। ଏଇଟା ହେଲା ପ୍ରଥମେ ଆପଣ ସତର୍କ ରହିବେ। ତାପରେ ଉପଚାର କ'ଣ କରିବେ ନା ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଏହି ଦିନ ଆପଣ ବିଶେଷ କରି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ହଳଦିଆ ରଙ୍ଗର ରୁମାଲ ପାଖରେ ରଖିବା ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର ସେବା କରିବା ବା ତାଙ୍କୁ ଖାଇବାକୁ ଦେବା, ଏହା କରିବା ଦ୍ୱାରା ଆପଣଙ୍କର ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ 3 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ। ମଙ୍ଗଳବାର 16 ତାରିଖ, ଗୁରୁବାର 18 ତାରିଖ, ଶୁକ୍ରବାର 19 ତାରିଖ, ଶନିବାର 20 ତାରିଖ ଏବଂ ରବିବାର 21 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ ହେଉଛି। ସେଥିପାଇଁ କୌଣସି ବି ଆପଣଙ୍କର ପୁରୁଣା କାର୍ଯ୍ୟ କିଛି ଥାଏ, ଏହି ଦିନ ଗୁଡ଼ିକରେ ତାହା ସାରିବା ପାଇଁ ଚେଷ୍ଟା କରନ୍ତୁ। କିଛି ମାନେ ଚାକିରି ପାଇଁ ଯଦି କିଛି ଆପ୍ଲିକେସନ୍ କରିବାର ଅଛି ବା ଇଣ୍ଟରଭ୍ୟୁ ଦେବାର ଅଛି, ଏହି ଦିନ ଗୁଡ଼ିକରେ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ବିଜନେସରେ, ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ଉନ୍ନତି ହେବାର ମଧ୍ୟ ଯଥେଷ୍ଟ ସୂଚନା ରହିଛି। ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ପାଠ ପଢ଼ାଉଛନ୍ତି, ତାଙ୍କ ପାଇଁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ଯେଉଁ ଦିନଗୁଡ଼ିକ କହିଲି ସେଇ ଦିନଗୁଡ଼ିକ ଆପଣ ବିଶେଷ ଶୁଭଫଳ ପ୍ରଦାନ ପାଇବେ। ତାହା ସହିତ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ଆପଣ ବୃହସ୍ପତିଙ୍କୁ ଆରାଧନା କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳେ ଜପ କରନ୍ତୁ, ଦେଖିବେ ଦିନର ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ଦୁଇ ଗୋଟି ଦିନ ରହିଲା, ସୋମବାର 15 ତାରିଖ ଆଉ ବୁଧବାର 17 ତାରିଖ, ଏହି ଦୁଇ ଗୋଟି ଦିନ ଆପଣ ବିଶେଷ କରି ସତର୍କ ରୁହନ୍ତୁ। ସୋମବାରର ଉପଚାର ନୋଟ୍ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। ବିଶେଷ କରି ଏହି ଦିନ ଆପଣଙ୍କର ଶୁକ୍ରଙ୍କର ନେଗେଟିଭ୍ ଏନର୍ଜି ବା ଆପଣଙ୍କୁ ଅସୁବିଧାରେ ପକାଉଛି। ସେଥିପାଇଁ ଶୁକ୍ରଙ୍କର ଯେଉଁ ନେଗେଟିଭ୍ ଭାଇବ୍ରେସନ୍ ରହିଛି ତାକୁ ଆପଣ ବା ତାଠୁ ଆପଣ ଦୂରେଇ ରହିବା ପାଇଁ ବିଶେଷ କରି ଓମ୍ ଦ୍ରାଂ ଦ୍ରିଂ ଦ୍ରଂଶ ଶୁକ୍ରାୟ ନମ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାଆନ୍ତୁ। ଗୋମାତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଆଉ ଯେଉଁ ଗୋଟେ ଦିନ ରହିଲା ବୁଧବାର, ଏହି ଦିନ ବିଶେଷ କରି ଆପଣଙ୍କର ମଙ୍ଗଳ ଗ୍ରହଙ୍କର ଅଶୁଭତ୍ୱ ପ୍ରାପ୍ତ ହେଉଥିବାରୁ ଆପଣଙ୍କର କିଛି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ସୂଚନା ରହିଛି। ସେଥିପାଇଁ ଗାଡ଼ି ଚଳାଚଳ କଲାବେଳେ ବିଶେଷ ଧ୍ୟାନ ରଖନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଯଦି କିଛି କାମ ନାହିଁ ତାହେଲେ ଅଯଥା ଗାଡ଼ିରେ ଭ୍ରମଣ କରନ୍ତୁ ନାହିଁ, ଏହା ହିଁ ପ୍ରଥମ ସତର୍କତା। ତା ସହିତ ଆପଣ ସକାଳେ ଓಂ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଜପ କରିନିଅନ୍ତୁ। ରେଡ୍ ରଙ୍ଗର କ୍ରିଷ୍ଟାଲ୍ସ ବା ରେଡ୍ କାର୍ନେଲିଆନ୍ ତାକୁ ପାଖରେ ରଖି ବାହାରକୁ ଯାଆନ୍ତୁ। ଦେଖିବେ ଏହି ଦିନର ଯେଉଁ ନେଗେଟିଭ୍ ଭାଇବ୍ରେସନ୍ ରହିଛି ଆପଣଙ୍କଠୁ ଦୂରେଇ ରହିବ, ମନ ଶାନ୍ତ ରହିବ ଏବଂ ଶୁଭତ୍ୱ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଏହି ସପ୍ତାହର ଆପଣଙ୍କର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଏହି ଦିନରେ ଦେଖିବେ ଆପଣଙ୍କର ଖୁସି ଖବର ସବୁ ପାଇବେ, ଆପଣଙ୍କର ଭାଗ୍ୟରେ ଉନ୍ନତି ହେବାର ବହୁତ ଯଥେଷ୍ଟ ସମ୍ଭାବନା ରହିଛି। ଭାଗ୍ୟରେ ଉନ୍ନତି କହିଲେ ଆପଣଙ୍କର ଚାକିରି କ୍ଷେତ୍ରଟି ଆପଣଙ୍କ ପାଇଁ ଶୁଭ ରହିବ, ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାଙ୍କର ଲାଭର ମାତ୍ରା ବଢ଼ିଯିବ ଏବଂ ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ ଏବଂ ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ସୁସ୍ଥ ରହିବ, ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ଶୁଭତ୍ୱ ପ୍ରାପ୍ତ ହେଉଛନ୍ତି, ଏହି ଶୁଭତ୍ୱକୁ ବୃଦ୍ଧି ପାଇଁ ବା ଏହି ଶୁଭତ୍ୱକୁ ବଜାୟ ରଖିବା ପାଇଁ ଆପଣ ବିଶେଷ କରି ସକାଳେ ରାହୁଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳେ 108 ଥର ଲେଖାଏଁ ଯଦି ଜପ କରୁଛନ୍ତି ତାହେଲେ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ସତର୍କ ରହିବା ପାଇଁ ଦିନ ଗୁଡ଼ିକ ରହିଲା ଶୁକ୍ରବାର ଆଉ ଶନିବାର। ତେବେ ଶୁକ୍ରବାର ଦିନଟି ଆପଣ କ'ଣ ଉପଚାର କରିବେ? ଏହି ଦିନ ଆପଣଙ୍କର ଆର୍ଥିକ ସ୍ଥିତିରେ କୌଣସି ପ୍ରକାର ଅସୁବିଧା ହେବାର ସୂଚନା ରହିଛି ବା ଆପଣଙ୍କର କୌଣସି ଆର୍ଥିକ ବା କୌଣସି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ତା ଆଗକୁ ସମସ୍ୟା ସୃଷ୍ଟି କରିପାରେ ବା କାହାକୁ ଆପଣ ଯଦି ଧାର ଉଧାର ଦେଉଛନ୍ତି ତାହେଲେ ମଧ୍ୟ ତା ଆଗକୁ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ କୌଣସି ବି ଫାଇନାନ୍ସିଆଲ ଡିଲିଂ ଆପଣ ଏହି ଦିନ କରନ୍ତୁ ନାହିଁ। ବିଶେଷ କରି ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। କୌଣସି ବି ମା ଲକ୍ଷ୍ମୀଙ୍କର ମନ୍ତ୍ର ଯାହା ଆପଣଙ୍କର କଣ୍ଠସ୍ଥ ବା ସିଦ୍ଧ ତାହା ଆପଣ ଜପ କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। 108 ଥର ଲେଖାଏଁ ମା ଲକ୍ଷ୍ମୀଙ୍କ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତିରେ ଅସୁବିଧା ଉପୁଜିବାର ଥାଏ ତାହା ବହୁ ମାତ୍ରାରେ ଦୂରେଇ ଯିବ ଏବଂ ଆପଣ ଆଭଏଡ୍ କରିବେ ନିଶ୍ଚିତ ଭାବରେ ଫାଇନାନ୍ସିଆଲ ଡିଲିଂକୁ। ଆଉ ଗୋଟେ କାମ କରିବେ, ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ ନିଶ୍ଚିତ ଭାବରେ ସେବା କରନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏଇ ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା ଶନିବାର। ଶନିବାର ଦିନଟି ବିଶେଷ କରି ସକାଳେ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଏହି ଦିନ ଆପଣଙ୍କର ଚନ୍ଦ୍ରଙ୍କର ଗାୟତ୍ରୀ ବା ନିଶ୍ଚିତ ଭାବରେ ଜପ କରନ୍ତୁ ବା ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର ବୀଜ ମନ୍ତ୍ର ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଯେଉଁ ଚନ୍ଦ୍ରଙ୍କର ଅଶୁଭତ୍ୱ ଏହି ଦିନ ରହିଛି ତାହା ଆପଣଙ୍କଠୁ ଦୂରେଇ ରହିବ, ମନ ଶାନ୍ତ ରହିବ। ଦର୍ଶକ ବନ୍ଧୁ, ବାହାରକୁ ଯେତେବେଳେ ଯାଉଛନ୍ତି ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ କିମ୍ବା ଏହି ରଙ୍ଗର ଆପଣ କ୍ରିଷ୍ଟାଲ୍ସ ପାଖରେ ରଖି ଯାତାୟାତ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୋମବାର, ମଙ୍ଗଳବାର, ବୁଧବାର ଏବଂ ଶୁକ୍ରବାର ଆଉ ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ, ଯାହା ଆପଣଙ୍କର ଲାଭ ପାଇବା କଥା ଏହି ଲାଭର ମାତ୍ରା ବଢ଼ିଯିବ। ସେଥିପାଇଁ ଏହି ଦିନ ଗୁଡ଼ିକ ଆପଣଙ୍କର ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟରେ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିଛି ନୂତନ ଦ୍ରବ୍ୟ ଅଳଙ୍କାର ଏସବୁ କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠ ପଢ଼ାରେ ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଶୁଭତ୍ୱ ବଜାୟ ରଖିବାକୁ ବା ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ଓಂ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳେ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏହି ସପ୍ତାହରେ ଆପଣଙ୍କର ଶୁଭ ଫଳ ଆହୁରି ମାତ୍ରା ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଆଉ ଶନିବାର ବିଶେଷ କରି ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରହିବେ ଏବଂ ଗୁରୁବାର ଦିନ ଉପଚାର କ'ଣ କରିବେ ନୋଟ୍ କରିନିଅନ୍ତୁ। ବିଶେଷ କରି ଆପଣ ଏହି ଦିନ ମଙ୍ଗଳଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି, ସେଥିପାଇଁ ଆପଣଙ୍କର ଦୁର୍ଘଟଣା ଜନିତ କିଛି କ୍ଷୟକ୍ଷତି ହେଇପାରେ ବା ଆପଣଙ୍କର ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ସୃଷ୍ଟି ହେଇପାରେ। ସେଥିପାଇଁ ଆପଣ ଓಂ କ୍ରାଂ କ୍ରିଂ କ୍ରଂ ଶଃ ଭୌମାୟ ନମଃ, ଏହା ହେଉଛି ମଙ୍ଗଳଙ୍କର ତନ୍ତ୍ରୋକ୍ତ ବୀଜ ମନ୍ତ୍ର। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କର ଯେଉଁ ଶରୀରରେ ଯେଉଁ ମଙ୍ଗଳଙ୍କର ନେଗେଟିଭ ଭାଇବ୍ରେସନ ପ୍ରାପ୍ତ ହେଉଛି ତାହା ବହୁ ମାତ୍ରାରେ କମିଯିବ। ସେଥିପାଇଁ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଜପ କରି ନିଅନ୍ତୁ। ରେଡ୍ କାର୍ନେଲିଆନ ପାଖରେ ରଖି ଯାତାୟାତ କରନ୍ତୁ, ଦେଖିବେ ଆପଣଙ୍କର ଏହି ଦିନର ଅଶୁଭତ୍ୱ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶନିବାର ଦିନଟି ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ତେଣୁ ଏହି ଦିନର ଉପଚାର କ'ଣ ହେବ ନା, ଏହି ଦିନ ସକାଳେ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ ଏବଂ 108 ଥର ତାକୁ ଜପ କରିବେ। ବାହାରକୁ ଯେତେବେଳେ ଯିବେ ଆମେଥିଷ୍ଟ ବା କିଛି ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସକୁ ପାଖରେ ରଖି ବାହାରକୁ ଯାଆନ୍ତୁ। ନୀଳ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲ ଏସବୁ ଜିନିଷ କଲର ଭାବରେ ବ୍ୟବହାର କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଚେଷ୍ଟା କରନ୍ତୁ ଆପଣଙ୍କର ନିଚସ୍ଥ କର୍ମଚାରୀ ବା ଆପଣଙ୍କଠୁ ଯେଉଁମାନେ ସାନ ତାଙ୍କ ସହିତ ଯେମିତି ଆପଣଙ୍କର ଯୁକ୍ତିତର୍କ ନ ହୁଏ। ଯଦି ହୁଏ ତାହେଲେ ତା ଆଗକୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ସେଥିପାଇଁ ଆପଣଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ଘରେ ଯେଉଁମାନେ ସର୍ଭିସ କରୁଛନ୍ତି ବା ସର୍ଭେଣ୍ଟ ଅଛନ୍ତି, ତାଙ୍କ ସହିତ ଏଇ ଦିନ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ସେଥିପାଇଁ ଆପଣ ମୌନ ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ସମସ୍ତଙ୍କ ସହିତ ମଧୁର ବାଣୀରେ କଥା ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର ଆଉ ଶନିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେଉଛି। ଯେଉଁମାନେ ଦେଖିବେ ଆପଣଙ୍କର ଫିଲ୍ମ ମିଡ଼ିଆ କାମରେ ଅଛନ୍ତି ବା ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରଟି ଅତି ଶୁଭମୟ ହେବ। ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତ ହେବ, ସୁଭୋଜନ ପ୍ରାପ୍ତିର ଯୋଗ ରହିଛି। କିଛି ଦ୍ରବ୍ୟ, ଅଳଙ୍କାର, ବସ୍ତ୍ର, ଆଭୂଷଣ ଏହିସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଗୃହିଣୀମାନଙ୍କର ମନ ଶାନ୍ତ ସ୍ଥିର ରହିବ। ଅଳଙ୍କାର ଆଭୂଷଣ ମଧ୍ୟ କ୍ରୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଦିନ ଗୁଡ଼ିକ ଶୁଭତ୍ୱ ବଜାୟ ରଖିବା ପାଇଁ ବିଶେଷ କରି ଆପଣ ସକାଳେ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଲେଖାଏଁ ଜପ କରି ନିଅନ୍ତୁ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ମନ ଶାନ୍ତ ଆଉ ସ୍ଥିର ରହିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନ ଗୁଡ଼ିକ ରହିଲା ଆପଣଙ୍କ ପାଇଁ ବିଶେଷ କରି ସତର୍କ ରହିବେ, ତାହା ହେଉଛି ଗୁରୁବାର, ଶୁକ୍ରବାର ଆଉ ରବିବାର। ପ୍ରଥମେ ଗୁରୁବାରର ଉପଚାର କ'ଣ କରିବେ? ସତର୍କତା ରହିବେ ନିଜର ପ୍ରତ୍ୟେକଟି କାର୍ଯ୍ୟରେ ଏବଂ ତାହା ସହିତ ବିଶେଷ କରି ଏହି ଦିନ ଆପଣ କୌଣସି ପ୍ରକାର ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆର୍ଥିକ ସ୍ଥିତିରେ କୌଣସି ଅସୁବିଧା ହେବାର ସୂଚନା ରହିଛି, ଯେମିତିକି ଅର୍ଥଜନିତ ସମସ୍ୟା କହିଲେ ଟଙ୍କା କିଛି ଚୋରି ହୋଇପାରେ ବା କାହାକୁ ଆପଣ ଯଦି ଦିଅନ୍ତି ତା ଆଗକୁ ତା ଅସୁବିଧାରେ ସୃଷ୍ଟି କରିପାରେ। ସେଥିପାଇଁ ଏହି ଦିନ ଆପଣ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟରୁ ଦୂରେଇ ରୁହନ୍ତୁ ବା ଡିଲିଂରୁ ମଧ୍ୟ ଦୂରେଇ ରୁହନ୍ତୁ। ତା ସହିତ ଆପଣ ମନ୍ତ୍ର କ'ଣ ଜପ କରିବେ ନା, ସକାଳେ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂଶ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନିଅନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ ବା ହଳଦିଆ ରଙ୍ଗର ରୁମାଲକୁ ବ୍ୟବହାର କରନ୍ତୁ। ୟେଲୋ ସିଟ୍ରିନ୍ ଏକୁ ଯଦି ପାଖରେ ରଖି ବାହାରକୁ ଯାଉଛନ୍ତି ତାହେଲେ ବୃହସ୍ପତିଙ୍କର ଅଶୁଭ ରଶ୍ମିରୁ ନିଜକୁ ରକ୍ଷା କରିପାରିବେ। ତେଣୁ ଏହା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଦୂର ହେବ। ତା ସହିତ ଆପଣଙ୍କର ଶୁକ୍ରବାର ଦିନଟି କ'ଣ କରିବେ? ଶୁକ୍ରବାର ଦିନ ବିଶେଷ କରି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ବହୁ ମାତ୍ରାରେ ଆପଣଙ୍କଠୁ ଦୂରେଇ ଯିବ। ଏହି ଦିନ ଆପଣ ବିଶେଷ କରି ଆପଣଙ୍କର ଉପରସ୍ଥ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସହିତ କୌଣସି ପ୍ରକାର ଭୁଲ ବୁଝାମଣାର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇବ। ସେଥିପାଇଁ ଚେଷ୍ଟା କରନ୍ତୁ ମନ ରହିବା ପାଇଁ ବା କାହା ସହିତ କଥାବାର୍ତ୍ତା ହେଲାବେଳେ ଆପଣ ନିଶ୍ଚିତ ଭାବରେ ନିଜ କଥାରେ ସଂଯମତା ରକ୍ଷା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଶୁକ୍ରବାର ଦିନଟି ଉପଚାର କରିବେ। ନେକ୍ସଟ ରହିଲା ରବିବାର ଦିନଟି କ'ଣ କରିବେ? ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତା ସହିତ ବିଶେଷ କରି ବୃହସ୍ପତିଙ୍କର ଅଶୁଭ ରଶ୍ମି ଆପଣ ଏହି ଦିନ ପ୍ରାପ୍ତ ହେଉଥିବାରୁ ଏହି ବୃହସ୍ପତିଙ୍କ ଅଶୁଭ ରଶ୍ମିକୁ ଦୂର କରିବା ପାଇଁ ଓମ୍ ଗ୍ରାଂ ଗ୍ରିଂ ଗ୍ରଂଶ ଗୁରବେ ନମଃ ମନ୍ତ୍ରକୁ 108 ଥର ହଳଦିଆ ବସ୍ତ୍ର ପରିଧାନ କରି ଜପ କରନ୍ତୁ।
ପୂର୍ବକୁ ମୁହଁ ନିଶ୍ଚିତ ଭାବରେ କରିକି ଏହି ଜପ କରିବେ। ଦେଖିବେ ଏହି ଦିନର ବୃହସ୍ପତିଙ୍କର ଅଶୁଭ ରଶ୍ମିରୁ ନିଜକୁ ଦୂରେଇ ରଖିପାରିବେ। ଏହି ଦିନ ବିଶେଷ କରି ଆପଣ ଯାତାୟାତ ବା ବାହାରକୁ କୌଣସି ଯାଇକରି ଡିଲିଂ କରିବାକୁ ଆଭଏଡ଼ କରନ୍ତୁ, ତାହେଲେ ଆପଣ ବହୁମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଶୁଭ ଦିନ ଗୁଡ଼ିକ ଲଗାତାର ଆପଣଙ୍କର ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଥିବାରୁ ସବୁ ପ୍ରକାର କାର୍ଯ୍ୟ ଆପଣ ଏହି ଦିନ ଗୁଡ଼ିକରେ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଥିବାରୁ ଆପଣଙ୍କର କିଛି ଫାଇନାନ୍ସିଆଲ ଡିଲିଂ, ଇନଭେଷ୍ଟମେଣ୍ଟ କିଛି କରିବାର ଅଛି କରନ୍ତୁ। କିଛି ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଆର୍ଥିକ ସ୍ଥିତି ମଜବୁତ ରହିବ। ବିଶେଷ କରି ଯେଉଁମାନେ ଧାର୍ମିକ କାର୍ଯ୍ୟ ବା ଧର୍ମ ଅନୁଷ୍ଠାନ କିଛି କରିବାକୁ ଚାହୁଁଛନ୍ତି, ନିଜର ସ୍ପିରିଚୁଆଲ ଏନର୍ଜିକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଜପ, ତପ, ମେଡିଟେସନର ଫଳ ମଧ୍ୟ ଏହି ଦିନ ଗୁଡ଼ିକ ଆପଣ ପାଇବେ। ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି, ସୁଖାଦ୍ୟ ଭୋଜନ ଏବଂ ବସ୍ତ୍ର, ଅଳଙ୍କାର, ଆଭୂଷଣ ଏସବୁ ଜିନିଷ କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ଗୃହିଣୀମାନେ ପାଇବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ସତର୍କ ରହିବେ ଶନିବାର ଆଉ ରବିବାର। ଶନିବାର ଦିନଟି ବିଶେଷ କରି ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ, ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖନ୍ତୁ, ଗୋମାତାଙ୍କୁ ନିଶ୍ଚିତ ଭାବରେ ସେବା କରନ୍ତୁ, ତାଙ୍କୁ ଅନ୍ନ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି ଆପଣ କ'ଣ କରିବେ? ଏହି ଦିନ ଆପଣ ସୂର୍ଯ୍ୟଙ୍କ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ଗ୍ରାଂ ଗ୍ରିଂ ଗ୍ରଂସ ଗୁରବେ ନମଃ ଏହି ମନ୍ତ୍ରକୁ ହଳଦିଆ ବସ୍ତ୍ର ପରିଧାନ କରି ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେଣୁ ଏହି ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରି ନିଅନ୍ତୁ। ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ରବିବାର ଏହି ଦିନ ଗୁଡ଼ିକ ଯଥେଷ୍ଟ ଶୁଭଫଳ ପ୍ରଦାନ ହେଉଥିବାରୁ ଆପଣ ଏହି ଦିନ ଗୁଡ଼ିକରେ ନିଜର ଯାହା ବି ଆପଣଙ୍କର ଶୁଭ କାର୍ଯ୍ୟ ଅଛି କରନ୍ତୁ। ଦେଖିବେ ଏଇ ଦିନ ଆପଣଙ୍କ ପାଇଁ ନୂଆ ଜବ୍ କିଛି ପାଇବାର ସୂଚନା ମିଳୁଛି। ଯେଉଁମାନେ ବେକାର ଅଛନ୍ତି, ଜବ୍ ପାଇନାହାନ୍ତି, ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଏଇ ଦିନ ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତ ହେବ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ଲାଭାଂଶରେ ବୃଦ୍ଧି ହେବ, ଭଲ ଲାଭ କରିବେ ଏବଂ ଗୃହିଣୀମାନଙ୍କର ମନ ଆଉ ଶରୀର ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଲେଖାଏଁ ଗାଧୋଇ ସାରିଲା ପରେ ସକାଳେ ଜପ କରିନେବେ। ଦେଖିବେ ବହୁମାତ୍ରାରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ଏବଂ ସତର୍କ ରହିବା ପାଇଁ ଯେଉଁ ଦିନ ଗୁଡ଼ିକ ରହିଲା ତାହା ଆପଣଙ୍କ ନୋଟ୍ କରିନିଅନ୍ତୁ। ମଙ୍ଗଳବାର 16 ତାରିଖ, ଶନିବାର 20 ତାରିଖ, ଏହି ଦୁଇ ଗୋଟି ଦିନର ଆପଣଙ୍କର ମଙ୍ଗଳବାର ଦିନଟି ଉପଚାର କ'ଣ କରିବେ? ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଆପଣ ଏହି ଦିନ ବିଶେଷ କରି କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସ୍ମୋକି କ୍ୱାର୍ଟଜ ପାଖରେ ରଖି ଯାତାୟାତ କରନ୍ତୁ ଏବଂ ଆପଣଙ୍କର ବେସିକାଲି ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ନିଶ୍ଚିତ ଭାବରେ ଯେଉଁଠି ବି ଦେଖିବେ ଖାଇବାକୁ ଦିଅନ୍ତୁ, ନହେଲେ ଖୋଜିକି ବି ଖାଇବାକୁ ଦେଇଦିଅନ୍ତୁ। ତାହେଲେ ଦେଖିବେ ଏହି ଦିନର ଯେଉଁ ପ୍ରଭାବ ରହିଛି କେତୁଙ୍କର, ଯେଉଁ ଅଶୁଭ ରଶ୍ମି ଆପଣଙ୍କୁ ଅସୁବିଧାରେ ପକାଉଥାଏ ତାହା ଆପଣଙ୍କଠୁ ଦୂରେଇ ରହିବ। ଆପଣ ନିଶ୍ଚିତ ଭାବରେ ଅଶୁଭତ୍ୱରୁ ଦୂରେଇ ରଖି ଶୁଭ ଫଳ ପ୍ରାପ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନଟି ଯେଉଁ ଆପଣଙ୍କ ପାଇଁ କୁହାଯାଇଛି ସତର୍କ, ପ୍ରଥମତଃ ସତର୍କ ରହିବେ। ଏହି ଦିନ ଆପଣ ବିଶେଷ କରି ଯାତାୟାତ କରିବାରେ ବା ଆପଣଙ୍କର ଯାନବାହନ ଚଳାଚଳରେ ବିଶେଷ କରି ସତର୍କ ରୁହନ୍ତୁ। ଏହି ଦିନ ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେଉଛି। କାହା ସହିତ କଥାବାର୍ତ୍ତା କଲାବେଳେ ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ, ସଂଯମତା ରକ୍ଷା କରନ୍ତୁ। ତା ସହିତ ଉପଚାର ସ୍ୱରୂପ ସକାଳେ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆମେଥିଷ୍ଟ ପାଖରେ ରଖି ବାହାରକୁ ଯାଆନ୍ତୁ କିମ୍ବା ଆପଣ ପର୍ପଲ୍ କଲର୍ ବା ବ୍ଲୁ ରଙ୍ଗର ଯେଉଁ କଲର୍ ରହିଛି ଆକୁ ଆପଣ ବ୍ୟବହାର କରନ୍ତୁ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ରଖି ଯାତାୟାତ କରନ୍ତୁ। ବାହାରେ ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ ଏବଂ ଯେଉଁମାନେ ଦେଖିବେ ରୋଗୀ ଅଛନ୍ତି, ଯେଉଁମାନେ ମେଡ଼ିସିନ ପାଇବା ପାଇଁ ଅସୁବିଧା ଫେସ୍ କରୁଛନ୍ତି, ପାଇପାରୁନାହାନ୍ତି, ତାଙ୍କୁ ଔଷଧୀୟ ଚିକିତ୍ସା ବା ଚିକିତ୍ସାରେ ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରି ନିଅନ୍ତୁ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 16 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ ଏବଂ 21 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଉଛି। ଏବଂ ଯେଉଁମାନେ ଦେଖିବେ ଜମି କାର୍ଯ୍ୟ ବା ଜମି କ୍ରୟ ବିକ୍ରୟ ବା ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ତାଙ୍କର ଲାଭରେ ବୃଦ୍ଧି ହେବ।
ଭଲ ବ୍ୟବସାୟ ବାଣିଜ୍ୟ ବା ଭଲ ଡିଲିଂ ହେବ। ନୂଆ ଭୂମି ଯଦି କିଛି କ୍ରୟ କରିବାକୁ ଚାହୁଁଛନ୍ତି, ଏହି ସମୟରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ହସ୍ତଗତ ହେବ। ଏବଂ ଆପଣ ବିଶେଷ କରି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓಂ କ୍ରାଂ କ୍ରିଂ କ୍ରୌଂଶ ଭୌମାୟ ନମଃ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଏହି ସପ୍ତାହର ସକାଳେ 108 ଥର ଲେଖାଏଁ ଜପ କରିନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ, ସତର୍କ ରୁହନ୍ତୁ ଆପଣ ସୋମବାର 15 ତାରିଖ, ବୁଧବାର 17 ତାରିଖ। ଯାହା ବି କିଛି ଆପଣଙ୍କର ରିଅଲ ଇଷ୍ଟେଟ୍ରେ ହେଉ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟରେ ଆପଣ ରତ ଅଛନ୍ତି, ଏହି ଦିନ ଗୁଡ଼ିକ ସତର୍କ ରହି ନିଜର ଦୈନନ୍ଦିନ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ବିଶେଷ କରି ସୋମବାର ଆପଣଙ୍କର ଫାଇନାନ୍ସିଆଲ ଡିଲିଂରେ କିଛି ଅସୁବିଧା ହେଇପାରେ ବା ଆପଣଙ୍କର ଦ୍ରବ୍ୟ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଟଙ୍କା ଚୋରି ହେବାର ବା ଲସ୍ ହେବାର ସୂଚନା ରହିଥିବାରୁ ଏହି ଦିନକୁ ଆପଣ ବିଶେଷ କରି ଫାଇନାନ୍ସିଆଲ ଡିଲିଂରୁ ଦୂରେଇ ରୁହନ୍ତୁ। ତା ସହିତ ଆପଣ ଉପଚାର କ'ଣ କରିବେ ନା, ସକାଳେ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ ଏବଂ ଓମ୍ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ବାହାରକୁ ଯାଆନ୍ତୁ, ନିଜର କର୍ମକ୍ଷେତ୍ରରେ ଯାଆନ୍ତୁ। ବହୁ ମାତ୍ରାରେ ଶୁକ୍ରଙ୍କର ଅଶୁଭ ରଶ୍ମିରୁ ଆପଣ ନିଜକୁ ଦୂରେଇ ରଖିପାରିବେ ଏବଂ ଯାହା ବି କିଛି ଅସୁବିଧା ଘଟିବାର ଥାଏ ତାହା ଆପଣଙ୍କଠୁ ଦୂରେଇ ରହିବ, ଶୁଭତ୍ୱ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନଟି କ'ଣ କରିବେ? ବୁଧବାର ଦିନ ବିଶେଷ କରି ଆପଣ ପ୍ରତ୍ୟେକଟି ଦିନ ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ବା ମଙ୍ଗଳଙ୍କର ବୀଜ ମନ୍ତ୍ର ତ ଜପ କରିବେ, ତା ସହିତ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ନିଅନ୍ତୁ। ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ ଏବଂ ବାହାରେ ଯେଉଁଠି ବି ଆପଣ ଦେଖିବେ ବୁଲା କୁକୁର, ତାକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ସାପ୍ତାହିକ ଭାଗ୍ୟଫଳ।
ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।
ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।